ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ସସ୍ମିତା ମହାନ୍ତି ଓଡ଼ିଆ ରୋଷେଇରେ। ମୁଁ ଆଜି ଆପଣମାନଙ୍କୁ ଢ଼ୋକଲା ତିଆରି କରି ଦେଖେଇବି, ଯେଉଁଥିରେ ମୁଁ ବେସନର ୟୁଜ୍ କରିନି। ବିନା ବେସନରେ ଆମେ ଢ଼ୋକଲା ତିଆରି କରିବା, ଯେଉଁଟା ବହୁତ ସଫ୍ଟ ହେବ, ବହୁତ ସ୍ପଞ୍ଜି ହେବ ଆଉ ଖାଇବାକୁ ଏଇଟା ବହୁତ ଟେଷ୍ଟ ଲାଗିବ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ତିଆରି କରିବା ଷ୍ଟାର୍ଟ କରିବା ଢ଼ୋକଲା।
ଢ଼ୋକଲା ତିଆରି କରିବା ପାଇଁ ମୁଁ ଏଠି 1 କପ୍ ଉଷୁନା ଚାଉଳ ନେଇଛି, 1 କପ୍ ବୁଟ ଡାଲି ନେଇଛି, 1 କପ୍ ମୁଗ ଡାଲି ନେଇଛି ଆଉ 1.5 କପ୍ ନେଇଛି ବିରି। ବିରିର ଏମାଉଣ୍ଟ ଟିକେ ଅଧିକା ରହିବ। ଆକୁ 3-4 ଘଣ୍ଟା ହେଲା ଭିଜେଇକି ରଖିଦେଇଥିଲି। ଦେଖନ୍ତୁ, ବଢ଼ିଆ ଭାବରେ ଫୁଲି ଯାଇଛି। 3ରୁ 4 ଘଣ୍ଟା କି ଅଧିକା ସମୟ ଚାହିଁଲେ ବି ଭିଜେଇକି ରଖିପାରିବେ। ମିନିମମ୍ 3-4 ଘଣ୍ଟା ଭିଜେଇକି ରଖିନିଅନ୍ତୁ। ଏଣାକୁ ଗ୍ରାଇଣ୍ଡ କରିବା। ଉଷୁନା ଚାଉଳ, ମୁଗ ଡାଲି, ବୁଟ ଡାଲିକୁ ଏକା ସାଙ୍ଗରେ ଭିଜେଇ ଦେଇଥିଲି। ବିରିକୁ ଅଲଗା ଭିଜେଇଛି। ବର୍ତ୍ତମାନ ବିରିକୁ ପଛରେ ଗ୍ରାଇଣ୍ଡ କରିବା, କାରଣ ଏକା ସାଙ୍ଗରେ ଜାଗା ହେବନି। ଟିକେ ପାଣି ଦେବେ, ଯେମିତି ଇଡ଼ଲି ବଟର କରନ୍ତି ସେମିତି ବହଳିଆ ରହିବ। ଆକୁ ପ୍ରଥମ ଗ୍ରାଇଣ୍ଡ କରିନେବା ବଢ଼ିଆ ଭାବରେ ପ୍ଲେନ୍ କରିକି। ଦେଖନ୍ତୁ, ଗ୍ରାଇଣ୍ଡ କରିନେଲି। ଏଣା ବିରିକୁ ବି ଗ୍ରାଇଣ୍ଡ କରିନେବା। ପାଣି ଦେଖିକି ଦେବେ, ବେଶୀ ପାଣି ଦେବେନି, ନହେଲେ ପାଣିଆ ହେଇଯିବ। ଏଣା ବିରିଟାକୁ ଗ୍ରାଇଣ୍ଡ କରି ନେଇକି ତା ସାଙ୍ଗରେ ମିଶାଇଦେବା। ଆକୁ ଭଲ ଭାବରେ ଫେଣ୍ଟି ନେବା। ବଢ଼ିଆ ଭାବରେ ଫେଣ୍ଟି ନିଅନ୍ତୁ, ଯେମିତି ବଢ଼ିଆ ଭାବରେ ଫୁଲିବ ଏଇଟା। ଏଣାକୁ କଭର୍ କରିଦେବି, ଆକୁ ଫୁଲିବା ପାଇଁ ରଖିଦେବି, ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା। ଏଣା 3ରୁ 4 ଘଣ୍ଟା ହେଇଗଲାଣି, ବଢ଼ିଆ ଭାବରେ ଫୁଲି ଯାଇଛି। ଏଣା ଯେତିକି ଏମାଉଣ୍ଟର ମୁଁ କରିବି, ସେତିକି ଏମାଉଣ୍ଟର ମୁଁ ବାହାର କରି ନେଉଛି, କାରଣ ଏକା ସାଙ୍ଗରେ ଯଦି ଲୁଣ ଗୋଳେଇ ଦେବେ ଖଟା ହେଇଯିବ। ଚାହିଁଲେ ଆକୁ ଫ୍ରିଜ୍ରେ ରଖିକି ଆଗ ଦିନ କରିପାରିବେ। ଏଣା ଏଥିରେ ସ୍ୱାଦ ହିସାବରେ ଲୁଣ, ହଳଦୀ ଗୁଣ୍ଡ ଆଉ ସୋରିଷ ତେଲ ପକାଇଦେଲି। 1/4 ଟି ସ୍ପୁନ୍ ମୁଁ ବେକିଂ ସୋଡ଼ା ପକାଇଦେଲି। ଏଣା ଭଲ ଭାବରେ ଆକୁ ମିକ୍ସ କରିନେବା। ସୋଡ଼ା ବେଶୀ ଏମାଉଣ୍ଟ ଦେବେନି, କାରଣ ବିରି ଦିଆହେଇଛି, ଏଇଟା ଫୁଲିବ। 1/4 ଟି ସ୍ପୁନ୍ ମୁଁ ଦେଇଦେଲି। ଏଣା ଭଲ ଭାବରେ ଫେଣ୍ଟି ଦେଲା ପରେ ବର୍ତ୍ତମାନ ଏଣା ଏମିତି କେକ୍ର ଟିନ୍ ନେଇଯାଇଛି, ସେଥିରେ ଟିକେ ତେଲ ଲଗାଇଦେବା। ଚାରିଆଡ଼େ ଭଲ ଭାବରେ ତେଲ ଲଗାଇ ଦିଅନ୍ତୁ। ଏଣା ଏଥିରେ ବଟରଟାକୁ ପକାଇବା। 2-3 ଥର ଭଲ ଭାବରେ ଆକୁ ଟ୍ୟାପ୍ କରିଦେବା, ନହେଲେ ଫୁଲିକି ଫାଟିଯିବ ଏଇଟା। ଯେତେ ଏୟାର ବବଲ୍ସ ଥିବ ବାହାରିଯିବ। ଏଣା ଗୋଟେ କଡ଼େଇରେ ପାଣି ନେଇକି ତାକୁ ଗରମ ହେବା ପାଇଁ ରଖିଦେବା। ଯେମିତି ଭଲ ଭାବରେ ପାଣିଟା ଗରମ ହେଇକି ଫୁଟିବ, ତାପରେ ତା ଉପରେ କେକ୍ର ଟିନ୍ ରଖିଦେଇକି ତାକୁ କଭର୍ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଅଧଘଣ୍ଟା ଛାଡ଼ିଦେବା ଆକୁ ଫୁଟିବା ପାଇଁ। ଦେଖୁଥିବେ ଯେମିତି ପାଣି ନ ମରିଯାଏ, ନହେଲେ ପୋଡ଼ିଯିବ। ପାଣି ଦେଖିକି ଦେବେ। ଦେଖନ୍ତୁ, ଏଣା ଚେକ୍ କରିନେଉଛି, ବଢ଼ିଆ ଭାବରେ କ୍ଲିନ୍ ଆସିଲା ଛୁରୀ। ଦେଖନ୍ତୁ, ବଢ଼ିଆ ଭାବରେ ହେଇଯାଇଛି। ଯଦି କ୍ଲିନ୍ ଆସୁନଥିବ, ତାହେଲେ ଆଉ ଟିକେ ସମୟ ଆକୁ ସିଝେଇବେ। ଏଣାକୁ କାଢ଼ି ଦେଇକି 5 ମିନିଟ୍ ରଖିଦେବି ଥଣ୍ଡା ପାଇଁ। ତା ଭିତରେ ଚାଲନ୍ତୁ ତଡ଼କା ତିଆରି କରିବା। ଏଥିପାଇଁ ମୁଁ ତେଲ ନେଇଗଲି ରିଫାଇଣ୍ଡ ଅଏଲ୍, ସୋରିଷ ନେଇଗଲି 1 ଟି ସ୍ପୁନ୍, ହିଙ୍ଗୁ ନେଇଗଲି, ତାପରେ ପକାଇଦେଲି କଞ୍ଚା ଲଙ୍କା, ଭୃସୁଙ୍ଗ ପତ୍ର। ତାକୁ ସୋରିଷକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ବେଶୀ ଜାଳିବେନି, ଯେମିତି ସୋରିଷ ଟିକେ ଫୁଟିଯିବ। ଫୁଟିଗଲା ପରେ ଆମେ ଏଥିରେ ଟିକେ ପାଣି ପକାଇଦେବା। ପାଣି ପକାଇଦେଲା ପରେ ପାଣିଟାକୁ ଫୁଟିବାକୁ ଛାଡ଼ିବା। ସେଥିରେ ଟିକେ ଏଣା ପକାଇଦେବି ହଳଦୀ ଗୁଣ୍ଡ, କାରଣ କଲର୍ ଆସିବ ଢ଼ୋକଲାର ବଢ଼ିଆ ଭାବରେ। ଚିନି ପକାଇଦେବି 1 ଚାମଚ ଆଉ ଲେମ୍ବୁ ପକାଇଦେବା, କାରଣ ଖଟା ମିଠା ଲାଗିବ, ଢ଼ୋକଲା ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏଣା ବଢ଼ିଆ ଭାବରେ ଚିନିଟା ମିଶିଗଲାଣି, ବଢ଼ିଆ ଭାବରେ ପାଣିଟା ଫୁଟିଗଲାଣି। ଏଣାକୁ ଢ଼ୋକଲା ଉପରେ ଦେବା। ଏଣା ଢ଼ୋକଲାଟାକୁ ମୁଁ କାଢ଼ି ଦେଉଛି ଗୋଟେ ଜାଗାକୁ। ଚାରିଆଡ଼େ କ୍ଲିନ୍ କରିଦେବେ ଛୁରୀ ସାହାଯ୍ୟରେ, ସାଇଡ଼୍ ଗୁଡ଼ା ଯେଉଁ ଲାଗିଯାଇଛି। ବର୍ତ୍ତମାନ ଗୋଟେ ପ୍ଲେଟ୍ ନେଇକି ତାକୁ ଏମିତି ଓଲଟେଇ ଦେବା। ଏଣା ମୁଁ ପିସ୍ ପିସ୍ କରି କାଟି ଦେଉଛି। କାଟିଲା ପରେ ସେଇ ପାଣିଟାକୁ ଆଉ ଉପରେ ପକାଇବା। ଦେଖନ୍ତୁ, ଏମିତି ବଢ଼ିଆ ଭାବରେ ବଢ଼ିଆ ସଫ୍ଟ ହେଇଛି, ବହୁତ ଟେଷ୍ଟ ଲାଗିବ। ଆପଣମାନେ ଥରେ ଆକୁ ଟ୍ରାଏ କରନ୍ତୁ। ବେସନରେ ତ କରିକି ଖାଇଛନ୍ତି, କିନ୍ତୁ ଏମିତି ଥରେ ଖାଆନ୍ତୁ, ଆର ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ବର୍ତ୍ତମାନ ଆକୁ ଦେଖନ୍ତୁ, ବଢ଼ିଆ ଭାବରେ ସେପ୍ ଦେଇକି କାଟିଦେଲି। ଏଣା ଯେଉଁ ପାଣିଟା କରିଥିଲି ସେଟାକୁ ତା ଉପରେ ପକାଇଦେବା। ପୁରା ଢାଳି ଦେବେ ପୁରା ବଢ଼ିଆ ଭାବରେ ସବୁଆଡ଼େ ଯେମିତି ପକାଇଦେବା ଦ୍ୱାରା ସାଙ୍ଗେ ସାଙ୍ଗେ ପାଣିଟା ସୋକ୍ କରିଯିବ, ଯାହାଫଳରେ ଢ଼ୋକଲାଟା ସଫ୍ଟ ହେବ। ପାଣିଟା ତା ଉପରେ ଢାଳି ଦେଲା ପରେ ଦେଖନ୍ତୁ କେତେ ବଢ଼ିଆ ଭାବରେ ସଫ୍ଟ ହେଇଛି। ଏମିତି ଆପଣମାନେ ଢ଼ୋକଲା ଥରେ ତିଆରି କରନ୍ତୁ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।